ଏଇଟା ଧ ଦିଟା ଧ, ଦିଟା ଧ।
ଚିନ୍ତା କର ଭାସ୍କରଙ୍କୁ। ଓମ ସୂର୍ଯ୍ୟ ସୁନ୍ଦର।
କି ନା?
ତ ଆପଣମାନେ ଫାଷ୍ଟ ବ୍ଲଗ୍ରେ ଦେଖିଥିଲେ ଆମର ମାର୍କେଟିଂ ସରିଥିଲା। ଟାଇମ୍ ଆସିକି 3ଟା ହେଲାଣି। ଏଇଟା ସେକେଣ୍ଡ ବ୍ଲଗ୍ ଏକୋଇଶିଆର। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବ। ଆଉ ପାଗଟା ଆଜି ପୁରା ମସ୍ତ ହେଇଛି। ଶିବା ଭାଇ, ବିଶ୍ୱଜିତ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ତ ଏପଟେ ସାଜସଜ୍ଜା ବି ଚାଲିଛି, ଦେଖିବାକୁ କେତେ ସମୟ ଲାଗୁଛି। ଆସନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍। ନନା ଆମର ସବୁଥିରେ ଫାଷ୍ଟ ଆସୁ ଆସୁ ତାଙ୍କ କାମ ଆରମ୍ଭ କରିସାରିଲେଣି।
ରେକର୍ଡିଂ ହେଲା।
ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ନେକ୍ସଟ ବ୍ଲଗ୍ରେ, ମାନେ ଆ ପୂର୍ବ ବ୍ଲଗ୍ରେ ଆପଣମାନେ ଚେକ୍ କରିପାରିବେ, ଯାହାର ବି ଯାହା କୋଶ୍ଚିନ୍ ଥିଲା ମୁଁ ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଦେଇଥିଲି। ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଫେକ୍ରେ ଜାତିକୁ ନେଇକି ଭିଡ଼ିଓ ପକାଉଛନ୍ତି, ଆଉ କେହି ଆସିଥିଲେ କି ନ ଆସିଥିଲେ, ତ ତାକୁ ନେଇକି ଯେ ଚିତ୍ରଲେଖାଙ୍କ ଶାଶୁ ମାନେ ମୋ ବୋଉ ଯିଏ, ସେ ମେଡ଼ିକାଲ ଦେଖିବାକୁ ଆସିନଥିଲେ, ଏମିତି ବିଭିନ୍ନ ମିଛରେ ନ୍ୟୁଜ୍ ପ୍ରଚାର କରୁଛନ୍ତି। ମୁଁ ଫଟୋ ବି ଏଇ ସାଇଡ଼୍ରେ ଦେଇଦେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ନେକ୍ସଟ ପୂର୍ବ ଭିଡ଼ିଓରେ ମୁଁ ଫଟୋ ଦେଇଦେଇଥିଲି ଯେ କିଏ ଆସୁଛନ୍ତି କିଏ ଆମର। ବାସ୍, ଯିଏ ବ୍ଲଗ୍ରେ ଆସିବାକୁ ଚାହୁଁନାହାନ୍ତି, ଆମେ ତାଙ୍କୁ ବ୍ଲଗ୍ରେ ଆଣିବାକୁ ଚାହୁଁନୁ। ବାସ୍, ସେଥିପାଇଁ ତ ଆମେ ବ୍ଲଗ୍ ହିଁ ଛାଡ଼ିଦେଲୁ ଯେ ମାସକରେ 2 ମାସରେ ଗୋଟେ ଗୋଟେ ବ୍ଲଗ୍ ଆସୁଛି କେବଳ ଅକେଜନରେ। ଆଉ ବାକି ଯେଉଁ ଫାଲତୁ ନ୍ୟୁଜ୍ କେତେଟା ମନ ଇଚ୍ଛା ଇଏ କରୁଛ, ମୁଁ ପୂର୍ବ ବ୍ଲଗ୍ରେ ଚେକ୍ କରିପାରିବ, ମୁଁ ସାଇବରରେ କମ୍ପ୍ଲେନ୍ କରିଦେଇଛି। ବହୁତ ଶୀଘ୍ର ଏଇ ଗୋଟେ 2 ଦିନ ଭିତରେ ସେ ଜଲ୍ଦି ଆସିବ, ମାନେ ଯେଉଁଠି ବି ତୁ ଥା ଡକା ହେଇକି ଆସିବୁ। ତାପରେ ସେଇଠି ଫାଇନାଲ୍ ହବ ଯେ କେଉଁ ଜାତି ଆମର। ମୁଁ ଆଧାର କାର୍ଡ଼ ନେଇକି ଡିଟେଲ୍ ମାନେ ପଳେଇବି, ଆଉ ପ୍ରଧାନ ଟାଇଟେଲରେ କେଉଁଠି ସେଇ ଜାତି ତୋର ବାହାରୁଛି, ମୁଁ ବି ସେଇଠି ପୁରା କ୍ଲିୟର କରିଦେବି ତୋତେ। ଆଉ ବାକି ରହିଲା ଯେଉଁମାନେ କିଛିଟା ଲୋକ ବି ଆସିକି କମେଣ୍ଟ ଦେଉଛନ୍ତି, ଭାଇ ତମେ କଟକରେ ରହୁଛ, ଗାଁରେ ରହୁନି। ଭାଇ, ମୁଁ ମୋ କାମଟାକୁ ଫାଷ୍ଟ ଦେଖିବି, ପଇସା ଇନକମ୍ କରିବାଟାକୁ ଫାଷ୍ଟ ଦେଖିବି, କାହିଁକି ନା ଆଜିକାଲି ସବୁ ହେଉଛି ପଇସା। ପଇସା ଇନକମ୍ ନ କଲେ ଘର କେମିତି ଚଳିବ, ଇଏ କେମିତି ଚଳିବ, ସବୁଆଡ଼କୁ ଦେଖିବାକୁ ପଡ଼ୁଛି। ତାପରେ ବି ଯିଏ ଯାହା ଭାବୁଛ, ମୋର କିଛି କହିବାର ନାହିଁ। ବାକି ଯେତେଟା ଖରାପ କମେଣ୍ଟ ଦେଉଛ କିଛି ଗୋଟେ ନ ଜାଣିକି, ମାନେ ଗୋଟେ 10 ସେକେଣ୍ଡ ଭିଡ଼ିଓରେ ତମେ ସବୁ ଜାଣିଦେଉଛ କି ଗୋଟେ 10 ମିନିଟ୍ ବ୍ଲଗ୍ରେ ତମେ ସବୁ ଘର ବିଷୟରେ ଜାଣିଦେଉଛ, କିଛି ନ ଜାଣିକି ଯେଉଁମାନେ ଆସିକି ବକ୍ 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 ହେଉଛ, ସେମାନଙ୍କୁ କହିଦେଉଛି ଟିକେ ଦେଖି ଚାହିଁ କମେଣ୍ଟ ଦେବ। ଆଉ ତମମାନଙ୍କୁ ତମେ 1% ବି କିଛି ଜାଣିନ କାହା ଫ୍ୟାମିଲି କ'ଣ, କାହା ଫ୍ୟାମିଲି ବିଷୟରେ କହିବା ପୂର୍ବରୁ ପ୍ରଥମେ କେଉଁଟା ଠିକ୍ କେଉଁଟା ଭୁଲ ପ୍ରଥମେ ଦେଖ। ମୁଁ ମୋର ଭଗବାନ ଅଛନ୍ତି, ମୁଁ ମୋ କର୍ତ୍ତବ୍ୟ କରିଚାଲିଛି। ଆଉ ବାକି ଯେଉଁମାନେ ଖରାପ ଭାବୁଛ, କିଛି କହିବାର ନାହିଁ। ୟାପରେ ମୁଁ ମୋର ଯାହା କହିବାର ଥିଲା କହିଦେଇଛି। ରହୁଛି। ଯେଉଁମାନେ ମୋତେ ଭଲ ପାଉଛ, ଦିଲ ସେ ସପୋର୍ଟ। ଆଉ ବହୁତ ଶୀଘ୍ର ପ୍ରଥମେ ସବୁଆଡ଼େ ହାଇଲାଇଟ୍ ହେଇଥିଲା ଯେ ସେ ନ୍ୟୁଜ୍ ଚ୍ୟାନେଲ୍ କଥା, ଯେଉଁଟାକି ଓଡ଼ିଆ କ'ଣ ଗୋଟେ ୱାନ୍ ନା ଏମିତି କ'ଣ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଥିଲା, ଯିଏକି ଫେକ୍ରେ ଆମର ଝିଅ ହେଲା ବୋଲି ବି ଫେକ୍ରେ ପକେଇଥିଲା ଯେ ଆମେ ମନ ଦୁଃଖ କରୁଛୁ, ଇଏ କରୁଛୁ। ତ ସବୁ କଥା ମିଛ ବୋଲି ଏଠି ପ୍ରମାଣିତ ହେଲା। ଆଉ ତାପରେ ବି ଯେଉଁ ମୂର୍ଖ ଲୋକ ଯିଏ ବିଶ୍ୱାସ କରିବ, ମୋର ଆଉ କିଛି କହିବାର ନାହିଁ। ଆଉ ଯେଉଁମାନେ ସପୋର୍ଟ କରୁଛ, ଦିଲ ସେ ସବୁବେଳେ ସପୋର୍ଟ। ଯେଉଁ ଦୁଇ ଚାରିଟା ମୂର୍ଖ ଅଛନ୍ତି, ତାଙ୍କୁ ଯଦି ମାନେ 100ଟା ଭଲ ଲୋକଙ୍କୁ ବୁଝେଇଦେବ, ଗୋଟେ ଦୁଇଟା ମୂର୍ଖ ଲୋକଙ୍କୁ ତମେ ବୁଝେଇ ପାରିବନି। ତ ଛାଡ଼ିଦେଲି ତାଙ୍କ କଥା।
କ୍ଷୀରିଟା ଆଗ ବସିବ ନା? ଆଗକୁ କେମିତି କରିବ, ସମ୍ଭାଳିବ।
ମୁଁ ଦେଖୁଛି ବା ଏଥିରେ।
ରାତି ଆଗ ଏମିତି ଶୋଇବନି, ଦିନ ଆଗ ଶୋଇପଡୁଛି, ରାତିରେ ଉଠୁଛି। ତ 4ଟା 5ଟା ହେଇଗଲା, ତ ଟିକେ ଚା ପିଇବାକୁ ଇଚ୍ଛା ହେଲା। ଆମର ତ ଗ୍ୟାସ୍ ଆସିକି ଲାଗିଯାଇଛି ଭୋଜିରେ। ତ ନନା ଆମ ପାଇଁ ଟିକେ ଚା ବନେଇଦେଲେ, ସ୍ପେଶାଲ ଚା ପୁରା। ଆଉ ସମସ୍ତେ ଟିକେ ଟିକେ ଚା ପିଇବୁ ବର୍ତ୍ତମାନ। ଆଁ।
ଛେନା ପଡ଼ିଯିବ ବୋଧେ ଆଉ।
ତାପରେ ଛେନା ପଡ଼ିବ।
ଏଇ କ୍ଷୀରଟା ସରିଯିବ, ଖାଇଦେବେ ସବୁ।
ଏଇଟା ନେଇକି ଆମକୁ ନେଇଯିବ, ଆମେ କରୁଛୁ। ଆମେ କରୁଛୁ ନା, ମୁନା ଜଣା ଜଣେଇବା ଆମକୁ ପୁଣି ନା କ'ଣ?
କେମିତି ହେଇଛି?
କେମିତି ହେଇଛି ତ ମୁଁ ନିଜେ ନିଜେ କରିଛି।
ଭାଇ ତ କାମ ସବୁବେଳେ ଭଲ ଆଉ।
ଯିଏ ଦେଖୁଛି, ଭିଉଅର୍ସ ମାନେ କହିବେ କି କ'ଣ ହେଇଛି ଆଉ କ'ଣ ମିସିଂ ଅଛି।
ଯେତକ କାମ ସବୁ ଭାଇର।
ହଁ, ଆରମ୍ଭରୁ ଶେଷ ଯାଏଁ ଆଉ।
ସବୁ।
ନା କ'ଣ? ମ୍ୟାରେଜ୍ ହେଲା, ମ୍ୟାରେଜ୍ ପରେ ଆହୁରି ଦୁଇ ଚାରିଟା କାମ ହେଲା, ଯେଉଁଟା କହିବାନି। ଅବିକା ଆଉ ଗୋଟେ ଅଛି, ସେଇଟା ଗୋଟେ ନେମିଂ ସେରିମନି। ବାହାରିଲା ପରେ ତାର ଲୁକ୍ଟା କ'ଣ ଆସୁଛି ଆପଣ ଦେଖିବେ, ତାପରେ କହିବେ ଆଉ।
ଲାଇଟ୍ ଲାଗିବ ନା? ଲାଇଟ୍ ଲାଗୁ କରିବି ଫାଇନାଲ।
ଲାଇଟ୍ ଲାଗୁ ନା ରଖିବେ।
ଆପଣମାନେ ଦେଖିପାରୁଥିବେ, 90% କାମ ସରିଲାଣି, ଆଉ ଟିକେ ଟିକେ ବାକି ଲାଗିବ। ବେଲୁନ୍ ଫେଲୁନ୍ ଲାଗି ସାରିଲେ ମୁଁ ଫାଇନାଲ୍ ଲୁକ୍ ଦେଖେଇବି ଆପଣମାନଙ୍କୁ।
8ଟା।
ହଁ, 8ଟା ହେଇପାରିବନି?
ହଁ, 8ଟା ହବନି, ଯିବ।
6ଟା, ଆଉ 2 ଘଣ୍ଟା ଭଳିଆ ଥିବ।
ସଇଲା, 7ଟା ସଇଲା।
ତ ଆପଣମାନେ ଦେଖୁଥିବେ, ମହି ବର୍ତ୍ତମାନ ସଜବାଜ ଲାଗି ପଡ଼ିଛି ଆଉ ନିଖିଲ ମେକଅପ୍ ଷ୍ଟୁଡ଼ିଓ ମାନେ ନିଖିଲ ଭାଇ ଆମର ଆସିଛନ୍ତି। ତ ଦେଖିବେ, ଫାଇନାଲ୍ ଲୁକ୍ ବି ମୁଁ ଦେଖେଇଦେବି।
ଆମେ ଏଇ କଲର ଶାଢ଼ୀ ଡ୍ରେସ୍ ଦେଖିନଥିଲୁ କି?
ଫ୍ଲିପକାର୍ଟ ନା?
ଫ୍ଲିପକାର୍ଟରୁ ପାର୍ସଲ ଆଇଛି।
ଏଟା ନେଇକି ଯାଇଥିଲି ପରଦିନ କାଟିବାକୁ।
ଆଲୋ, ତମେ ଯାଇଥିଲ, ତମେ ପୃଥିବୀ ଫାଟିଯାଉ, ତମେ ଖୁନ୍ଦିବାକୁ ପଳେଇବ।
ଫୁଲ ଲଗେଇବା କଥା କହୁଥିଲା, ମୁଣ୍ଡରେ ଫୁଲ ଲଗେଇବା।
ମାଇ ଏଇ ଝିଅରୁ।
ଏସବୁ ଆମ ୟୁଟ୍ୟୁବରେ ପକେଇବ।
ହୁଁ।
ହେଲା, ପକା ବସିଛି ହେଲା ଛଙ୍କା ଆଉ କଣ? ସୁଟିଂ ଚାଲିଛି ବା।
କାଲି ଟିଭିରେ ବାହାରିବ।
କାଲି ଟିଭିରେ ବାହାରିବ।
କାଲି ଟିଭିରେ ବାହାରିବ।
ମିକ୍ସ ଭେଜ୍ ଆଉ ଛଙ୍କା ବୋଲି କହୁଛନ୍ତି ନା? ମିକ୍ସ ଭେଜ୍ ଆଉ ଛଙ୍କା।
ଛଙ୍କା।
ମୁଁ କହିଲି ନନା କଥା ଆଉ ଗୋଟେ କଣ ଆଇଟମ୍ ଲେଖିଦେଇଛନ୍ତି ନୂଆ ଆଉ। କିଛି ଜାଣୁନ ବୋଧେ, ସାରି ଗଲେ ଦେଖାଯିବ, ଦେଖାଯିବ, କ୍ଲିୟର ଦେଖାଯାଉଛି।
ହାତ କଟିବ।
ସବୁ ନେଇଗଲେ ମେନା ଭିତରକୁ।
ନନା, ଆଉ କଣ କହିବ?
ନାଇଁ, କିଛି ନାହିଁ, ସରିଲାଣି କାମ, ଖାଇବା।
ସରିଗଲା।
ନନା ସବୁବେଳେ ଫାଷ୍ଟ ହେବେ।
ଖାଲି ଖାଇବା।
ଦେଢ଼ ଘଣ୍ଟା ରୋଷେଇ ରେଡ଼ି।
ସତରେ ବହୁତ ଜଲ୍ଦି ସାରିକି ବସିଛନ୍ତି।
ସଂଗ୍ରାମ ଭାଇ ଆଉ ସଂଗ୍ରାମ ଭାଇ ମିଠା ପଠେଇଥିଲେ ବିଭୁ ହାତରେ।
ହେଇଗଲା ତ? ଭଲ ଜିନିଷ ତ? ଏଇ ଚଟ ଖଣ୍ଡ ହେଇଛି, ଚଟ ଖଣ୍ଡ।
ଚପଲଟା ଆଉ କାଢ ମୁନାଇ, ଚପଲଟା ଆଉ କାଢ, ଚପଲଟା କାଢ, ଚପଲଟା କାଢ।
ତ ନନା ଆମର ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ, 2 ଘଣ୍ଟା ଭିତରେ ରୋଷେଇ ରେଡ଼ି। ବର୍ତ୍ତମାନ ପୂଜା ହେବ, ପୂଜା ଷ୍ଟାର୍ଟ ପରେ ଆମର ଭୋଜି ଷ୍ଟାର୍ଟ ହେବ। ତ ପ୍ରଥମେ ଫାଷ୍ଟ ଅନୁକୂଳ ପୂଜା ଗୋଟେ କରିଦେବା ଯେଉଁ ଖାଇବାର। କୋଉଠି ଥୋଇବି?
କଣ ପାଣି କାଇଁ?
ପାଣି ଗ୍ଲାସରେ ପାଣି ଆଣ। ଏ ଗୋଟେ ଗ୍ଲାସରେ ପାଣି ଦବୁ।
ପାଣି
ପାଣି ନିଅ, ପାଣି ନିଅ। ହାତ ମାରି।
ଆଉ କଣ ବୁଲେଇ ଦେବି ଖାଲି ଥୋଇକି?
ପୂଜାଟା କେମିତି ହୁଏ?
ଠିକ ଅଛି।
ଆମର ଅନୁଗୁଳ ପୂଜା ସରୁ ସରୁ ଫାଷ୍ଟ ଷ୍ଟାର୍ଟିଂ କଲା ବିଭୁ। ସେ ତ ଯୋଉଠି ଗଲେ ଆଗେ ଖାଇବ। ଏ ଗାମଲାଟା କାଲୁ। ସବୁଠୁ ପଛରେ ଆସିକି ମାନେ କହିବେ ଆଗେ ଖାଇବି।
ଆରେ, ମୁଣ୍ଡି ଶ୍ରେଣୀ ଲୋକ ପୁଣି କହିଥିଲା ଆଉ ଥରେ, ମୁଣ୍ଡି ଶ୍ରେଣୀ ଲୋକ ପଛକୁ ଆସନ୍ତି। ଦେଖନ୍ତୁ କ'ଣ ଜିନିଷ ସବୁ ଠିକ୍ ଠାକ୍ ଅଛି ନା ନାହିଁ, ତ ସେଥିପାଇଁ ଚାଖିବା ଚାହୁଁଛି।
ଆମ ନନା ଆସିକି ପହଞ୍ଚିଗଲେ। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ ଆଉ ମହି ବି ଆମର ପୁରା ରେଡ଼ି। ଜଲ୍ଦି ଜଲ୍ଦି ପୂଜା କରିବା।
ଟିକେ ଗଙ୍ଗା ଜଳ ଆଣିଲ ନାହିଁ, ଗାଧେଇ ପଡ଼ିବ ଗଙ୍ଗା ଜଳ।
ଭାଇ।
ପେଣ୍ଟ ଆଣିଥାନ୍ତୁ 800 ଟଙ୍କା ନାଇଁ କଣ?
ସେଇଠିକି ନେଇକି କରା।
ଧର ଗୀତା।
ଶ୍ୱଶୁର ଘର କଦଳୀ ଖାଇକି ଯିବ ବଦଳି।
ଗୀତ ଲଗେଇ ଶୁଣିବି।
ଭାଇ ଅଧିକ ଗପୁଛନ୍ତି।
ଭାଇ ଖାଇ ଦେଇଚିନି।
ଆମର କିଛି ହେଇନି ଭାଇ, ଆମେ ଗପିବୁ।
ଭାଇ ଖାଇ ଦେଇଚିନି, ଜାଣିଛ ନା ନାଇଁ?
ସବୁ ଦିଏ ବ୍ୟାଚଲର, ସବୁ ଦିଏ ବ୍ୟାଚଲର ନା?
ସବୁ ତ ବ୍ୟାଚଲର।
ଖାଲି ଏକା ଫେସଟା ଦେଖେଇଦେଲ।
କଣ ମୋର?
କଣ୍ଢେଇ ତାର ଲିପଷ୍ଟିକ୍ ମାରିକି ଆଇଛି। କାଇଁ ଲସ୍ କରି ଏରା କାମରେ
ସବୁ ରେଡ଼ି, ଖାଇବା ଷ୍ଟାର୍ଟ ହେଇଗଲାଣି ଆଉ ପୂଜା ବି ସେପଟେ ଷ୍ଟାର୍ଟ ହେଇଗଲାଣି। ତ ଦେଖିବେ ଆଗକୁ କ'ଣ କ'ଣ ହେଉଛି, ଆପଣ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ।
ସେ ଷଠି ଠାକୁରଙ୍କ ଉପରେ ଜରି ପକେଇ ସାରିଲାଣି ମ।
କଣ କେମିତି ହବ ନା?
ଏଇଟା ଫିଟିଂ କରିବାକୁ ପଡ଼ିବ।
ଏଇଟା ହଁ, ଫିଟିଂ ହବ ଏଇଟା।
କାଇଁ ଖୋଲିଦେଲି?
ଇଏ ଦରକାର।
ହଁ, ଆଉ ଲାଗିବ 2-2.5 ମାସ ଭଳିଆ। ଇଣ୍ଟେରିୟର କାମ ଟିକେ ବାକି ଅଛି। ପୁଟି ଫୁଟି ମରା ହେଇଗଲାଣି, ପୁଟି ଫୁଟି ଟାଇଲ୍ ପଡ଼ିବ, ଇଣ୍ଟେରିୟର କାମ ହବ।
ଭିତରେ ଆପଣମାନେ ଦେଖିପାରୁଥିବେ, ତିନି ଜଣ ଯାକ ବିଖ୍ୟାତ।
ହଁ, କଟୁଆ।
ଭଲ ଗାମୁଛା ନାହିଁ। ପୁଅ ବା ବେକରେ ପକେଇବ।
କାହାର କରିବି?
ଆରେ ନାହିଁ, କଣ ଏଇଟା ଏଠି ରହିବ ନା?
ସେଟା ଏମିତି ଝୁଲିକି ରହିବ।
ତ ସବୁ ଜିନିଷ ଚାଲିଛି। ଗେଷ୍ଟ ଜଣେ ଜଣେ ଆସୁଛନ୍ତି ଆଉ ଗିଫ୍ଟ ନେଇକି ବି ଆସୁଛନ୍ତି, ତ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ତ ଆସନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ନାଁ ରିଭିଲ୍ ପୁଣି ବାକି ଅଛି, କେକ୍ କଟିଂ ପୁଣି ହେବ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ନାଇଁ, ଏସି ଦବନି। ଏସି ଦରକାର ନାହିଁ, ଖାଲି ଏମିତି ଦେଖା ହଉଛି ନା, ସେମିତି ଖରାରେ ବୁଲି ବୁଲି ଆଇଛି ନା।
ତମେ କହିବା ତ ମୁଁ ଦେଖିବ।
ଭିତରୁ ଯାଇ
ଭବନ୍ତୁ। ଓମ ଅପବିତ୍ର ପବିତ୍ରତସ୍ୟ ମନ୍ତ୍ରସ୍ୟ ବାମଦେବର୍ଷି ଗାୟତ୍ରୀ ଛନ୍ଦ ଶ୍ରୀଯଜମାନସ୍ୟ
ମୁଁ ଆଇ ଗୋଟେ ଖେଳୁଛି, ତା ଭିତରେ କଣ?
ବିନିଯୋଗः। ହରି ଓମ୍।
ସେ ବସି ପାରିବନି ସେ।
ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥଂ ଗତୋ ବା ଯଂ ସ୍ମରେत् ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତରଶୁଚି ପାପହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବ ତ୍ରାହି ମାଂ ବିରୂପାକ୍ଷ ସର୍ବ ପାପୋ ହରୋ ହରି। ସତେ ବଟୁଗ୍ରହଣେ ବିନିଯୋଗ। ଓମ ହ୍ରୀଂ ଶ୍ରୀଂ ବ୍ରହ୍ମବଟୁକାୟ ନମଃ। ଧାରଣं କୁର୍ୟାत्। ଓମ ଅତସେ କୁସୁମଂ।
ଇସ୍ ଇସ୍ ନା କଣ ପାଇଁ କଣ ପାଇଁ?
ତ ଆମର ମାମୁଁ ଘରୁ ତାର ଚେନ୍ ଆସିଛି ହେରି, ଆଉ ଖଡ଼ୁ ଫଡ଼ୁ ସବୁ ତ ଗିଫ୍ଟରେ ଆସିଛି ବହୁତ ସାରା। ସେଇଟା ଯେଉଁଦିନ ଗିଫ୍ଟ ରିଭିଲ୍ ହେବ, ସେଇଦିନ ହିଁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ବାକି ଆମ ତରଫରୁ ବ୍ରେସଲେଟ୍ ଗୋଟେ ବି ଅଛି, ତ ସେଇଟା ଗିଫ୍ଟ ରିଭିଲ୍ରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ଯେଉଁଦିନ ଗିଫ୍ଟ ଖୋଲା ହେବ ସବୁତିକ। ବାକି ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସବୁ ସାରିଲେ, ପୂଜା ସାରିଲେ ପୁଣି ନାଁ ରିଭିଲ୍ ହେବ ଆଜି।
କଣ କହୁଛି?
କଣ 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 ଓଲୋ ଖାଇବ ଆଉ।
ଚିନ୍ତା କର ଭାସ୍କରଙ୍କୁ। ଓମ ସୂର୍ଯ୍ୟ ସୁନ୍ଦର ଲୋକନାଥ ମମୃତ ବେଦାନ୍ତ ସାର ଶିବ ଜ୍ଞାନ ବ୍ରହ୍ମମୟ ସୁରେ ସମଳ ଲୋକୈକ ବୀତ ସୁର ଇନ୍ଦ୍ରାଦିତ୍ୟ ନରାଧୀପ ସୁର ଗୁରୁ ତ୍ରୈଲୋକ୍ୟ ଚୂଡ଼ାମଣି। 16 ପାଲା 16 ବର୍ଷେ କରି ସମାପନ କମଳାଙ୍କ।
ନା ନା, ତାର କେତେ ସମୟ ଲାଗିବ?
ଲାଇଟ୍।
ଆଉ ଗୋଟେ ଅଛି ବା ମାଇଁ, ଏଇଠି ଅଛି ଗୋଟେ ପାପ ଯିଏ ଦେଖ ଆସନ। ର ର, ମୁଁ ଆସନ ଦେଇବାକୁ ବସିବି।
ତା ଭିତରେ ଗୋଟେ ଦକ୍ଷିଣା ପଠେଇଦେଲେ।
ପୁଅ ହାତରେ।
ହଁ, ପୁଅ ଯେତେବେଳେ ଆସେ ସିଆଡ଼ୁ ଧରିକି।
ମୁଁ ଜାଣିନି, ଆମେ ନେଇଯାଉ ସାଙ୍ଗରେ।
ପୁଅ ତ ପ୍ରୋଗ୍ରାମ ଚାଲିଛି, ମାସେ ପ୍ରୋଗ୍ରାମ ହଉଛି ନା ସବୁ।
ତମକୁ ଦେବେ କହିଲି ତ। ନାଇଁ,
କେତେ ଟଙ୍କା ଦେବି?
ପ୍ରଥମ ଗୋଟେ ଦକ୍ଷିଣା କଣ ଦବ ଆଉ।
ହଁ, ଚାଲ।
ଓମ ସ୍ୱସ୍ତି ପୁଣ୍ୟାଙ୍ଗ ପୁଣ୍ୟାଙ୍ଗ ବ୍ରହ୍ମଣେଭ୍ୟ ରାଜଭ୍ୟ ଦିବସେ ସତ୍ୟନାରାୟଣ ପୂଜା ଶେଷ ଆରମ୍ଭ ସହିତେନ ଗଣପତି ପୂଜା ନାମକରଣ ଆରମ୍ଭ କ୍ରିୟତେ। ଯଦା ତଦା ତାର ବାର ଗ୍ରହ ନକ୍ଷତ୍ର ଅମ୍ବସ୍ତ ଜଗସ୍ତ ସବେ ନବଗ୍ରହ ଏକାଦଶା ଫଳଦା ଭବତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବତୁ। ତିନି ଥର ତଳେ ପକେଇ ଦିଅ। ନମସ୍କାର କର ସତ୍ୟନାରାୟଣଙ୍କୁ। ଓମ ହେ ଦେବ ଦେବ ପ୍ରଭୁ ବିଶ୍ୱନାଥ, ଜଗତ ମନ୍ଦିରେ ସ୍ଥିତ, ମୋହ ଅନ୍ଧକାର କ୍ଷୟ ବିନାଶ ସୂର୍ଯ୍ୟ ପଞ୍ଚଦେବାଧିରୂପ, ପଞ୍ଚଦେବାଧିରୂପ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ବୃଦ୍ଧାନଙ୍ଗରମାନ୍ୟ ଯଥାଚନ ପୂର୍ବାଧ୍ୟାରୋହିतं ଗରମାଧ୍ୟ ସର୍ବं ଭନ୍ୟଦେବ ସ୍ୱରୂପं ସତ୍ୟାଧି। ଟିକେ ନାହିଁ ତ ମୁଣ୍ଡରେ ଚନ୍ଦନ। ଜ୍ୟୋତିର୍ବିଦ୍ୟା ମହାପାତ୍ର ସର୍ବ ଆରୋଗ୍ୟ ଧନ
ଆଇଫୋନ ଉଠେଇବି ନା ଫୋନ
ନାଥ।
ତମେ
ଓମ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୁଷ୍ପା ବିଶ୍ୱଦେବା, ସ୍ୱସ୍ତି ନ ଚାର୍ୟ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଓମ ସ୍ୱସ୍ତି ପନ୍ୟା ପ୍ରଜାୟन्तु ମାୟେନ ଦାତେ ସର୍ବାରୋଗ୍ୟ ପୂର୍ବାଧି। ଓମ ସ୍ୱସ୍ତି ପ୍ରଜାନ୍ୟ ଅନପାୟନ ଯଥାଚନ। ଓମ ଧନ ଜନ ଉପଲବ୍ଧି ଧରା ରାମ ବିଜୟ ସର୍ବ ଆୟୁଷ୍ମାନ ସର୍ବାରିଷ୍ଟ ସିଦ୍ଧି ଆୟୁଷ୍ମାନ ଭବ, ସର୍ବାରିଷ୍ଟ ସିଦ୍ଧି ସୌଭାଗ୍ୟ।
ଆମର ବର୍ତ୍ତମାନ ପୂଜା ସବୁ ସରିଲା ଆଉ ବର୍ତ୍ତମାନ କେକ୍ କଟିଂ ହେବ ଆଉ ନାଁ ରିଭିଲ୍ ମଧ୍ୟ ହେବ। ତ ଏପଟେ ପୁରା ରେଡ଼ି ସବୁ। ଆସନ୍ତୁ, ଜଲ୍ଦି ଜଲ୍ଦି ରିଭିଲ୍ କରିବା ନାଁ।
ଯିବି? ହଁ, ଚାଲ। ଓମ୍, ଲାଇଟ୍ ଡାଉନ୍।
ଲାଇନ୍ ମାରିବ ତମକୁ।
3, 2, ଦେଖିଏ, 3, 2, 1, go. 3, 2, 1, go.
ମୁଁ କଣ ଆଉ ଯାଇକି ଅଣ୍ଟା ପିଠି କଣ
ଏଠି ଆସିଲେ ଟିକେ।
ଆଉ କିଏ ଅଛନ୍ତି? ଛୁଆକୁ ଦେଖିବ। ରେଡ଼ି? ଆରେ, 3, 2, 1, ଗୋ। ଆଉ ଥରେ, ଆଉ ଥରେ, ଆଉ ଥରେ, ଟିକେ ଭଲସେ ହେଲାନି।
ମୁଁ ନିଜେ ନିଜେ
ହଁ।
ନା, ଫଟୋ ଉଠିବ, ଫଟୋ ଉଠିବ ର।
ଗଲା ଜନ।
ଇଏ ମାର, ଗାଳି ମାର।
ଯାଇଥିଲେ କୁଆଡ଼େ? ଲାଇଟ୍ ପଳେଇ ଦେଖାଯାଉଥିଲା କି ନାଇଁ? ନାଇଁ।
ମଙ୍ଗଳ କାର୍ଯ୍ୟଟା କରୁଛୁ।
ଝିଅ ମାରି।
ଭିଡ଼ିଓ ଖାଲି ଧରିକି ପିଲାଟା ଆକ୍ଟିଂ କରିବ। ଓମ୍, ଲାଇଟ୍ ଆଣି ପାଖକୁ।
ନା।
ଧୀରେ ଧୀରେ ବାହାରିବ ହେଲା।
ୱାଓ।
ତାଳି ମାରୁନି, ତାଳି ମାର।
ଆଉ ଟିକେ ହଲେଇ ଦେ, ଆଉ ଟିକେ ହଲେଇ ଦେ।
ଏନେ ଲାଗିଯାଇଛି। ଏନେ ଅଠା ହେଇଯାଇଛି ନା।
ଗରମ ହଉଛି, ତାକୁ ନେଇଯାଅ ଟିକେ ସରିଲା।
ଏଇଠି ତ ଏଇଠି।
ତ ସବୁ ସରିଲା ପରେ ଫଟୋସୁଟ୍ ଟିକେ ହେଲା। ତାପରେ ମୁଁ ବି ଏପର୍ଯ୍ୟନ୍ତ ଖାଇନି, ଫଟୋସୁଟ୍ ସରିଲା ପରେ ପୁଣି ଖାଇବି।
ବାପା ବଜେଇଲେ ଗୀତ।
ମଝିରେ ବସିବ, ବସିବ।
ଏଇରେ ଏଇରେ ଅଛି, ଭଲ ଲାଗିବ।
3, 2, 1, go.
ହଁ।
ବାପା ଡାକିବ, ମା ଡାକିବ, ତମର କାଇଁ କିଛି ନାହିଁ।
ବାପା ହେଇରେ
ବାପା ମାନେ ଟଲର କେମିତି?
ଏ ମୁନା।
ମାରିବ।
ଟିକେ ଭାଇ, ହଲିବନି, ଗୋଟେ ଜାଗାରେ ଠିଆ ହେଇ କରିବ। ଦି ଜଣ ଅଛ, ଦି ଜଣ ସ୍ୱାମୀ ସ୍ତ୍ରୀ ରହିବ ନା? ସ୍ୱାମୀ ସ୍ତ୍ରୀ ରହିବ ନା?
ହଁ, ଆମେ ରହିବୁ, ତମର ଚାଲିବ।
ରେଡି, ଆଉଥରେ, ଆଉଥରେ, ଆଉଥରେ। ରେଡି, ହଁ, କର।
ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିଲେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ନେକ୍ସଟ ମୁଁ ଲଙ୍ଗ ବ୍ଲଗ୍ ଆଣିବାକୁ ଟ୍ରାଏ କରିବି। ଆଉ ବାକି ଯାହାର ବି ଯାହା କୋଶ୍ଚିନ୍ ଥିଲା ସବୁ କ୍ଲିୟର କରିଦେଇଛି। ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିକି ସବୁ କ୍ଲିୟର ହେଇଯାଇଥିବେ। ଆଉ କିଛି ମାନେ କାହା ମନରେ କିଛି ଦ୍ୱନ୍ଦ୍ୱ ନଥିବ। ରହୁଛି, ଦିଲସେ ସପୋର୍ଟ ସମସ୍ତଙ୍କୁ। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।